ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ରତିପ୍ରିୟା ଧନଦା ଯକ୍ଷିଣୀ ବିଷୟରେ ଆପଣମାନଙ୍କୁ ଜଣେଇବି। ସାଧନା କେମିତି ହେବ ଆଉ ସାମାନ୍ୟ ଜପ କରିକି ଆପଣ କେମିତି ଫଳପ୍ରଦ ହେବେ, ମୁଁ ସେ ବିଷୟରେ ଜଣେଇବି ଆପଣମାନଙ୍କୁ। ଭିଡ଼ିଓଟାକୁ କାଟି କାଟିକି ଦେଖିବେନି, ପୁରା ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ। ଆଉ ଅତ୍ୟଧିକ ମାନେ ଯାହାର ଧନ ସମସ୍ୟା ହେଉଛି, ଅତିରୁ ଅତ୍ୟଧିକ ଆପଣମାନେ ସେୟାର କରନ୍ତୁ। ଯାହାର ଧନ ସମସ୍ୟା ହେଉଛି, ଆପଣ ସାଙ୍ଗସାଥି, ରିଲେଟିଭ୍, ସେମାନେ ମାନେ ଧନ ଋଣ କି ଯେକୌଣସି ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ନାହିଁ, ତାହେଲେ ଏଇ ସାଧନାକୁ ଦେଖିକି ଆପଣମାନେ ସେୟାର କରନ୍ତୁ, ଯେଉଁଟାକି ଏଇଟା କରିକି କିଛିଟା ଫଳପ୍ରଦ ହୁଅନ୍ତୁ ଆପଣମାନେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇବି ସୂଚନା ମାଧ୍ୟମରେ, ମନୋଜ ଜେନା ବୋଲି ପୁରୀରୁ ମୋତେ ଫୋନ୍ କରିକି ବଡ଼ ଟାଉଟରୀରେ କଥାବାର୍ତ୍ତା, ଏତେ ଗର୍ବ ଏତେ ଇଗୋରେ କୁହନ୍ତୁନି। ତା ପାଖରେ ଚାରିଟା ବେତାଲ ରଖିଛି ସେ, ଆଉ ସେ ମାନେ ତାକୁ ମୁଁ ଶିଖେଇବି, ମୁଁ ତ ସାଧନା ଶିଖଉନି ବୋଲି କହିଛି ନା। ସେ ବେତାଲର ପ୍ରୋସେସଟା କହିଦେବା, ଆରେ ତୁ କେଉଁ ବେତାଲ କଥା କହୁଛୁ, ମୁଁ କେମିତି ଜାଣିବି କୁହନ୍ତୁ। ଫାଷ୍ଟ 52 ବୀର 56 କଲୁଆ ଅଛନ୍ତି, ତ ସେ ଭିତରୁ ମୁଁ ତ ଅଷ୍ଟ ବେତାଲ, ତ ସେ ଭିତରୁ ମୁଁ କହିଲି ସେଟା ଅଷ୍ଟ ବେତାଲ ନୁହେଁ, ସେଟା ଅଲଗା କିଛି ହେଇଥିବ। ତାର ପୋଥି ନ ଦେଖିଲେ କି ତାର କ'ଣ କୋଉଟା କରିଛି କି ମନ୍ତ୍ର ଯଦି ନ ଶୁଣେଇଲେ କି କ'ଣ କରିଛି, ମୁଁ କେମିତି କହିପାରିବି କୁହନ୍ତୁ ଫାଷ୍ଟ? ସେଟା ତ କହିହେବନି। ସେ କ'ଣ ବେତାଲ ରଖିଛି, କ'ଣ ତାର ପୂର୍ବପୁରୁଷ ଲୋକ ରଖିଥିଲେ ତାକୁ, ଆଉ ସିଏ କହୁଛି ସେ କିଛି ଜାଣିନି। ତାର କଥାବାର୍ତ୍ତାରୁ ତାର ଯେଉଁ ଇଗୋ, ତାର ଯେଉଁ ଚିଡ଼ଚିଡ଼ା, ମାନେ ନ କହିବାରୁ ମାନେ ଯେଉଁ ଟାଇପ୍ର ଚିଡ଼ଚିଡ଼ା, ମାନେ ଯେମିତି ଲାଗୁଥାଏ 8-10ଟା ଲଙ୍କା ଏଟ୍ ଏ ଟାଇମ୍ ଖାଇଦେଇଛି। ଆରେ ଆଉ ମୋତେ କ'ଣ ମିଛ କଥା କହୁଛି ନା, ଗୋଟେ ପୁରୀରୁ ତାର ଗୋଟେ ପୋଥି ଅଛି ଘରେ ଯେ ସେଟା ପୁରା ଆଲୁଅରେ ଦେଖାଯାଉନି କିଛି, ଆଉ ଅନ୍ଧାରରେ ସବୁ ଦେଖାଯାଉଛି। ଆରେ ଯଦି ସେଇଟା ଥାନ୍ତା, ଜଗନ୍ନାଥକୁ ଛାଡ଼ି ତତେ ଲୋକ ପୂଜା କରନ୍ତେ ପୁରୀରେ, କ'ଣ ଭାବୁଛୁ ତୁ? ଆଉ ତୁ କ'ଣ ତଲେ ଚାଲନ୍ତୁ ନାଇଁ, ସେ ଯେଉଁ ମନ୍ଦିର ଉପରେ ଯେଉଁ ଚିଲ ଶାଗୁଣା ଉଡ଼ୁଥିଲେ ନା ଏବେ ମଝିରେ, ତୁ ବି ସେମିତି ଚାରିଆଡ଼େ ଘୁରି ବୁଲନ୍ତୁ ମଣିଷ ରୂପରେ ଯେ ଲୋକ ଦେଖନ୍ତେ ତତେ, ବୁଝିଲୁ? ଆଉ ସେ ଡହରା କଥା, ସେ ମାନେ ମିଛ କଥା ମୋତେ ଛାଡ଼ିକି କାଲି ଭାବ ତମେମାନେ ଯେ ଆକୁ ଏମିତି କହିଲେ ଇଏ ତ ଲେଡ଼ିଜ୍ ଲୋକ, କାଲି ଲୋଭି ପୋଥି ପାଇଁ ଆସିବ। ଆରେ ପୋଥି ମୋ ପାଖରେ ପୋଥି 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 କେତେ ଯେ କେତେ ପୋଥି ଅଛି ସେଇଟା ଭାବନି। ମୁଁ ମୋତେ ଦେବୀ ଦେଲାଟା ବି ଅଛି, ଦେବୀ ନିଜ ହାତରୁ ବି ଦେଇଛନ୍ତି, ନୂଆ ହାଣ୍ଡିରୁ ଆମେ କେତେଟା ପୋଥି ଆଣିଛୁ ବି, ମାନେ ମାଟିର ତଲେ ପୋତିକି ମନ୍ତ୍ର ଦ୍ୱାରା ବି ଆଣିଛୁ ପୋଥି, ଆଉ କେତେଟା ଅଷ୍ଟବେତାଲା ଦ୍ୱାରା ବି ଆଣିଛୁ। ଏଠି ସେଠି ପୋଥି ଯେତିକି ପୋଥି ଉଠେଇ ଆଣ କହିଲେ ଉଠେଇ ଆଣିବେ ସେ। ଆଉ ମ୍ୟୁଜିୟମ୍ ଗୁଡ଼ାକରେ ଯାଅ ତମେ, ଭଲ ଭଲ ପୋଥି ଗୁଡ଼ାକ ପଢ଼, ମ୍ୟୁଜିୟମ୍ ଗୁଡ଼ାକରେ ତମେ ନୋଟ୍ କର ତାକୁ। ତମେ ଯେଉଁ ବହୁତ ଲୋକ ମନ୍ତ୍ରତନ୍ତ୍ର ଖୋଜନ୍ତି, ବହୁତ ଲୋକଙ୍କୁ କହୁଛି, ଭଲ ଭଲ ମ୍ୟୁଜିୟମ୍ ଗୁଡ଼ାକରେ ବଡ଼ ବଡ଼ ପୁରୁଣା ପୋଥି ଗୁଡ଼ାକ ଅଛି, କେଉଁଟା ରୂପାରେ ଅଛି, କେଉଁଟା ସୁନାରେ ଅଛି। ଆପଣ ଭଲ ଲୋକ ସାଙ୍ଗରେ, ଭଲ ଭଲ ଆର୍କୋଲୋଜିଷ୍ଟ ସାଙ୍ଗରେ ପରିଚୟ କରନ୍ତୁ, ତାଙ୍କ ସାଙ୍ଗରେ ରିଲେସନ୍ ରଖନ୍ତୁ, ତାଙ୍କ ଯୋଗାଯୋଗରେ ଆପଣ ଯାଇକି ମ୍ୟୁଜିୟମରେ ପଢ଼ନ୍ତୁ, ଭଲ ଭଲ ଜିନିଷ ନୋଟ୍ କରିକି ଆସନ୍ତୁ। ସେଇଟା ମାନେ ଅରିଜିନାଲ ପୋଥି। ଆଉ ମୋତେ କହୁଛି ନା ଆଲୁଅ ଦେଖା ମୋରି ବେତରା ମୋତେ, ମାନେ ତୁ ଭାବୁଛୁ ଯେ କାଲି ମୁଁ ମାଗିବି ଲୋଭରେ, ଆକୁ ଏମିତି କହିଲେ କାଲି ମୋ ପଛରେ ପଡ଼ିଯିବ। ଆବେ ତୁ ବେବକୁଫ ନା ମୁଁ ବେବକୁଫ? ତୁ ନିଜକୁ ନିଜେ ବେଶୀ ଚାଲାକ ଭାବୁଛୁ ଯେ ତୁ ଭାବୁଛୁ ଯେ ମୁଁ ଆକୁ ଏମିତି କହିଦେଲି, ତାପରେ କ'ଣ ଲେଖୁଛୁ ନା ବେତାଲ ସାଧନାକୁ ଫେକ୍। ମୁଁ ତ ଫେକ୍, ଆଉ ତୁ ତ ପ୍ରକୃତରେ ସତ ଲୋକ। ଫାଷ୍ଟ ତ ନିଜର ଫାଷ୍ଟ ଗୋଟେ କଥା, ନିଜର ଫାଷ୍ଟ କଥାବାର୍ତ୍ତା ଠିକ୍ ରଖ। ତୁମର ହିଁ ଦରକାର ପଡ଼ୁଛି ମୋତେ ଫୋନ୍ କରୁଛ, ମୁଁ କାହାକୁ ଫୋନ୍ କରିତେ ଯାଉନି କି ମୋର ଖୋସାମତ କରିବା ପାଇଁ ସମୟ ନାହିଁ କାହାକୁ ଫୋନ୍ କରିବା ପାଇଁ। ସମସ୍ତଙ୍କୁ କହୁନି, ଯାହାର ଦରକାର ପଡ଼ୁଛି, ଯେଉଁ ମାନେ କ୍ଲାଏଣ୍ଟ ମାନେ ବି ଫୋନ୍ କରୁଛ ତାଙ୍କୁ ବି କହୁଛି, ତୁମର ଯଦି ଦରକାର ପଡ଼ୁଛି ତୁମେ ହିଁ ଭଲ ବ୍ୟବହାର ଦେଇକି ଷ୍ଟାଫ୍କୁ, ମୁଁ ଯେତେବେଳେ ଫୋନ୍ ଉଠୁଛି ମୋତେ ବି ଭଲ ବ୍ୟବହାର ଦେଇକି କଥା ହେଲେ କଥା ହେବି, ନହେଲେ ଫୋନ୍ଟା କାଟିଦେବି, ଏତିକି ଜାଣିଥାନ୍ତୁ ଆପଣମାନେ। ଆର୍ ଆମର ଯେଉଁ ୱେବସାଇଟ୍ଟା ଲଞ୍ଚ ହେଇଗଲାଣି, ସ୍କ୍ରିନ୍ରେ ଶୋ କରିବ, ଆପଣମାନେ ୱେବସାଇଟ୍ ଦ୍ୱାରା ବି ବୁକିଂ କରିପାରିବେ ଅଫିସକୁ ଆସିବା ପାଇଁ। ଆପଣମାନେ ମାଆଙ୍କର ଯେଉଁ ଯକ୍ଷିଣୀ ଦେବୀଙ୍କର, ମୁଁ ଯେଉଁ କହିବି ଏଇ ସାଧନା ବିଷୟରେ ଆପଣଙ୍କୁ, ସେ ଯକ୍ଷିଣୀ ଦେବୀ, ଯକ୍ଷିଣୀ କିଏ? ଯକ୍ଷିଣୀ ହେଉଛନ୍ତି କୁବେର ଯକ୍ଷରାଜ, କୁବେରଙ୍କ ଭାଇ ଯକ୍ଷରାଜ। ଯକ୍ଷରାଜଙ୍କର ଯିଏ ଚେଲା ଚାମୁଣ୍ଡା, ତାଙ୍କର ସଖୀ, ତାଙ୍କର ମାନେ ସହଯୋଗୀ, ସେମାନେ ହିଁ ଯକ୍ଷିଣୀ, ଯେଉଁଟାକି ମାଟି ତଲେ ହିଁ ରୁହେ, ଯେଉଁଟା ଗୁପ୍ତ ଧନ। ଯିଏ କିଏ ଗୋଟେ ଧରି ନିଅନ୍ତୁ ସୁନା ହଣ୍ଡାଟେ ନେଇକି ପୋତି ଦେଲା, ବର୍ଷେ ଭିତରେ ସେଟା ଖୋଜିଲା ଆଉ ପାଇଲାନି, ସେଟା ହେଉଛି ଯକ୍ଷିଣୀ ନେଇଯିବ। ସେଟା କୁବେରଙ୍କ ଭାଇ ଯକ୍ଷରାଜ, ସେଟା ଯକ୍ଷରାଜ ନେଇଯିବେ ତାକୁ ଯକ୍ଷରାଜ ଅଦୃଶ୍ୟ ହେଇଯିବ ସେ ଜିନିଷଟା।
ଏଠି ରଖିଥିଲି ପାଇଲିନି ପାଇଲିନି ଖୋଜନ୍ତି, ମୋତେ ବି ଫୋନ୍ ଆସେ। ତ ସେଥିପାଇଁ ଏଇଟା ମାନେ ଭୂଧନ ରିଲେଟେଡ୍, ଯକ୍ଷରାଜ ଯକ୍ଷିଣୀ ଭୂଧନ ରିଲେଟେଡ୍। ଏଇଟା ଯକ୍ଷିଣୀ ସାଧନା ବିଷୟରେ ତ ମୁଁ କହିବି, ତା ପୂର୍ବରୁ ଆପଣମାନଙ୍କୁ ଜଣାଉଛି ଯେ ଡହରା କଥାବାର୍ତ୍ତା କରନ୍ତୁନି ଆପଣମାନେ। ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ଯେଉଁ ଟାଇପ୍ର କଥାବାର୍ତ୍ତା କରିବେ ଠିକ୍ ଠିକ୍ରେ କଥାବାର୍ତ୍ତା କରନ୍ତୁ କି ଆପଣଙ୍କ କ'ଣ ସମସ୍ୟା ଅଛି ଠିକ୍ ଠିକ୍ରେ କୁହନ୍ତୁ, ମୁଁ ତାର ସମସ୍ୟାର ନିଶ୍ଚିତ ସମାଧାନ କରିବି। ଆଉ ମୁଁ ଯେଉଁ ସାଧନା ଛାଡ଼ୁଛି, ଯାହାକୁ ଭଲ ଲାଗୁଛି ସିଏ ଦେଖନ୍ତୁ ଆଉ ଅତ୍ୟଧିକ ଅତ୍ୟଧିକ ସେୟାର କରନ୍ତୁ ଯାହାର ଧନ ସମସ୍ୟା ଅଛି। ଏଇ ଯେଉଁ ଯକ୍ଷିଣୀ ସାଧନା କହିଲେ, ଲୋନ୍ ଇତ୍ୟାଦି ନେଇଥିବେ ଆପଣଙ୍କର ଦେଖିବେ ଲୋନ୍ ସୁଝିବା, ସେଟା ମୁଁ କହୁନି ଯେ ଲୋନ୍ ଆପେ ଆପେ ବନ୍ଦ ହେଇଯିବ ସୁଝିଯିବେ, ସେମିତି ନାହିଁ। ଏଇଟା ଆପଣଙ୍କ ଧନ କେଉଁଠୁ ନା କେଉଁଠୁ ଆସିବ, ଆପଣ ସୁଝିପାରିବେ, ସେଇଟା କହୁଛି। ଧନ ସମସ୍ୟା ଯେଉଁଠି ଏଇଟା ମାନେ ଯେମିତି ଲକ୍ଷ୍ମୀଙ୍କ ସାଧନା କଲେ, ଏଇଟା ବି ଯକ୍ଷିଣୀଙ୍କର ସାଧନା ଅଲଗା ଟାଇପ୍ର ହେବ। ମୁଁ ଖାଲି ଜପ କଥା ବି କହୁଛି ଏଥିରେ। ଜପ କଲେ ବି ଆପଣ ଯଦି ସାଧନା ଯଦି ନ କରିପାରିଲେ ଜପ ବି କଲେ ବି ଏଥିରେ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଯେଉଁମାନେ ଧନ ସମସ୍ୟା ପାଇଁ ଧନଦା ରତିପ୍ରିୟ ଧନଦା ଯକ୍ଷିଣୀକୁ ସାଧନା କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମୁଁ ଏଇଟା କହୁଛି। ଏଇଟା ଘରେ ହେଇପାରିବ, ବାହାରେ ଏଇଟା କରାଯାଏନି, ଏଇଟା ଘରେ କରିପାରିବେ ଆପଣମାନେ। ଏଇଟା ଅତି ସରଳ ଉପାୟରେ। ମୁଁ ଗତ ଥର ଯେଉଁ ଧନଦା ଯକ୍ଷିଣୀ ବିଷୟରେ ଛାଡ଼ିଥିଲି, ସେଇ ସାଧନାଟା ବହୁତ ବାହାରେ କରିବାଟା ବହୁତ ଲୋକଙ୍କର ଇଚ୍ଛା ଥିଲା କରିବା ପାଇଁ, ମୋତେ ଜଣେ ଦୁଇ ଜଣ କଣ୍ଟାକ୍ଟ ବି କରିଥିଲେ। ଏଇଟା ଘରେ କରିହେବ, ସୂକ୍ଷ୍ମ ଉପାୟରେ ମୁଁ ଛାଡ଼ୁଛି, ଏଇଟା ଆପଣମାନେ ଘରେ କରି ବି ଫଳପ୍ରଦ ପାଇପାରିବେ। ଯକ୍ଷିଣୀକୁ ଯେତେବେଳେ ଡାକିବେ ଆପଣମାନେ, କୁବେରଙ୍କର ଯେଉଁ ଯକ୍ଷରାଜ ଅଛି, ଯକ୍ଷରାଜଙ୍କୁ ବି ଆପଣମାନେ ଡାକିବାକୁ ପଡ଼ିବ ତାଙ୍କୁ, କାହିଁକି ତାଙ୍କୁ ଯଦି ନ ଡାକିଲେ ଯକ୍ଷିଣୀକୁ ଛାଡ଼ିବେ ନାହିଁ। ଭୂଧନ ଯଦି ଯକ୍ଷିଣୀ ଆପଣଙ୍କ ଉପରେ ପ୍ରସନ୍ନ ହେଇଗଲେ କି କୁବେର ଆପଣଙ୍କର ଆଶୀର୍ବାଦ ହେଲା ଆପଣଙ୍କ ଉପରେ, ଯକ୍ଷରାଜଙ୍କର ଆଶୀର୍ବାଦ ହେଲା, ତାହେଲେ ଏମିତି ଟାଇପ୍ର ଭୂ ସମ୍ପଦା ଆପଣ ରାସ୍ତାରେ ଯାଉଥିବେ, କେଉଁଠି ଗୋଟେ ନୀଲମ ପଥର, ଗୋଟେ ବଡ଼ ପଥର ଗୋଟେ କ'ଣ ଗୋଟେ ପାଇଗଲେ, ଯାଉଥିଲେ କ'ଣ ସୁନା ମୁଣ୍ଡାଟେ ପାଇଗଲେ କି, ମାନେ ଏଇ ଯେଉଁ ସାଧନା କଲେ ଏଇଗୁଡ଼ାକ ଫଳପ୍ରଦ ହୁଏ। ଆଉ ରତିପ୍ରିୟା ଯକ୍ଷିଣୀ ଦେଖିବାକୁ ବହୁତ ସୁନ୍ଦର, ଯକ୍ଷିଣୀ ମାନେ ପ୍ରକୃତରେ ବହୁତ ସୁନ୍ଦର, ଭୟାବହ ଦେଖାଯାଆନ୍ତିନି ଏମାନେ। ଏମାନେ ଯେତେବେଳେ ଆସନ୍ତି ବହୁତ ଜିନିଷ ମାନେ ଧନ ସମ୍ପଦା ଆପଣମାନଙ୍କୁ ଆସିକି ଦେବେ। ଏମାନେ କୌଣସି ଜିନିଷର ଲୋଭ ଦିଅନ୍ତିନି କି ଏମାନେ ମିଛ ନୁହେଁ, ଏଇଟା ପ୍ରକୃତରେ ସତ କଥା। ଯକ୍ଷିଣୀ ଯେଉଁ ସାଧନା କରନ୍ତି ସେମାନେ ଧୀରେ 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 କି ମନ୍ତ୍ର ବି ପଢ଼ନ୍ତି, ଧୀରେ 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 2-4 ବର୍ଷ ଭିତରେ କୋଟିପତି ଅରବପତି ବି ହେଇଯାଆନ୍ତି। ଏଇଟା ଯକ୍ଷିଣୀ ସାଧନା। ଆଉ ଏଇଟା ପିଢ଼ି ପରେ ପିଢ଼ି କୁ ସେମାନେ ଜଗିବ। ଏଇଟା ଗୋଟେ ଜଣେ ଯଦି ସାଧନା କରିଥିଲା ତାର 7 ପିଢ଼ି ପର୍ଯ୍ୟନ୍ତ ଧନ ସରିବନି। ଏଇ ଟାଇପ୍ର ମାନେ ଯକ୍ଷିଣୀମାନଙ୍କର କାମ ଏଇଟା। ଯକ୍ଷିଣୀ କାହିଁକି ଥରେ ଯଦି ଯାହା ଉପରେ ସାଧକ ଉପରେ ପ୍ରସନ୍ନ ହେଇଗଲେ ସେ ସାଧକକୁ ଏମିତି ଏମିତି ସମ୍ପଦା, ଏମିତି ଏମିତି ଭୂ ସମ୍ପଦା, ଯାହା ବି ମାନେ ମାଟି ତଳ ଜିନିଷ ଯେଉଁ ଟାଇପ୍ର ଆପଣଙ୍କୁ ଯୋଗେଇ ଦେବ, ଆପଣ ଭାବି ବି ପାରିବେନି କି କଳ୍ପନା ବି କରିପାରିବେନି। ମାନେ ଏତେ ଶୀଘ୍ର ସେ କେମିତି ବଢ଼ିଗଲା, ଏତେ ଶୀଘ୍ର କେମିତି କୋଟିପତି ହେଇଗଲା, ଏମିତି କେମିତି କ'ଣ ପାଇଗଲା, ଯେଉଁ କୁହନ୍ତି, ଯେଉଁ ଉଦାହରଣ ହେଇଯାଆନ୍ତି ଲୋକ, ମାନେ ଅତି ଅଳ୍ପ ବୟସରେ ମାନେ ସିଏ ଗୋଟେ ଏମିତି କେମିତି ହେଇଗଲା, ଯେଉଁ ଆଶ୍ଚର୍ଯ୍ୟଜନକ, ତ ସେଇଗୁଡ଼ାକ ହୁଏ ଯକ୍ଷିଣୀ ସାଧନାରେ। ଯେଉଁମାନେ ସାଧନା କରିବାକୁ ଚାହୁଁଛନ୍ତି ସେମାନେ ଏଇଟା ଧ୍ୟାନପୂର୍ବକ ଶୁଣନ୍ତୁ, ବୁଝନ୍ତୁ, ଆଉ ଭିଡ଼ିଓଟାକୁ ଦେଖିକି ଡାଉଟ୍ ରହିଲେ ମୋତେ ଫୋନ୍ କରନ୍ତୁ, ତାପରେ ସାଧନା କରନ୍ତୁ ଆପଣମାନେ। ଯକ୍ଷିଣୀ ସାଧନା ପାଇଁ ଆପଣମାନେ ଗୋଲାପୀ କଲର କପଡ଼ା, ଗୋଲାପୀ କଲର ଯେମିତି ପାଟ କପଡ଼ା ହେଇଥିବ, ଚାକଚକ୍ୟ ଟିକେ କପଡ଼ା ହେଇଥିବ, ସେଇ ଟାଇପ୍ର କପଡ଼ା କରନ୍ତୁ। ଯଦି ଗୋଲାପୀ ନହେଲେ ମେରୁନ୍ କଲର୍ କରନ୍ତୁ, ଯଦି ନହେଲେ ଆପଣ ହ୍ୱାଇଟ୍ କଲର୍ କରନ୍ତୁ, ଘିଅ କଲର୍ ଯେଉଁ ଟାଇପ୍ର, ସେଇ ଟାଇପ୍ର କପଡ଼ା କରନ୍ତୁ। ଯକ୍ଷିଣୀ ସାଧନା ପାଇଁ ମୁଁ ଏଇଟା ଯେଉଁ ଘରେ କରିବା ସାଧନା, ଏଇଟା ଘରେ ଯଦି କରିବେ ଆପଣ 11 ଦିନ ଭିତରେ କମ୍ପ୍ଲିଟ୍ ହେବ। 11 ଦିନ ସାଧନା ହେବ, ହେଲେ ଏକାଣିଆ ଘର, ଡିଷ୍ଟର୍ବ କେଠି ଟିଭି ଇତ୍ୟାଦି ଚାଲି ନଥିବ, କୌଣସି ମାନେ କୋଲାହଲ ହେଇନଥିବ, ପୁରା ଶାନ୍ତି ସେଠି ଥିବ, ସେଇଭଳିଆ ଜାଗା ଆପଣ ଚଏସ୍ କରନ୍ତୁ। ତାପରେ ଯକ୍ଷିଣୀ ସାଧନା କରିବେ। ଏଇଟା ଭୟାବହ ସାଧନା ନୁହେଁ, ଏଥିରେ ଯୋଗିନୀ ଫଗିନୀ କେହି ଆସନ୍ତିନି, ମାନେ ଖାଲି ଯକ୍ଷରାଜ, କୁବେର, ଆପଣ କୁବେରଙ୍କୁ ଦର୍ଶନ କରିପାରିବେ କିମ୍ବା ଯକ୍ଷରାଜକୁ ଦର୍ଶନ କରିପାରିବେ ଆଉ ଯକ୍ଷିଣୀକୁ ପାଇପାରିବେ ଆପଣମାନେ। ଭୟାବହ ଡର କିଛି ନାହିଁ ଏଥିରେ, ମାନେ ପୁରା ସିମ୍ପଲ୍ ସାଧନାଟା ମୁଁ ଦେଉଛି। ଯେତେବେଳେ ଆପଣ ଏଇଟା ରାତିର ସାଧନା, ଆପଣ ଅମାବାସ୍ୟା, ଯେଦିନ ଅମାବାସ୍ୟା ହେବ, ଅମାବାସ୍ୟା ପରଠୁ ଗୁପ୍ତ ନବରାତ୍ର ଗୁଡ଼ାକରେ ଏଇଟା କରନ୍ତୁ। ବହୁତ ଲୋକଙ୍କୁ ଜଣେଇବେନି, ଗୁପ୍ତ ଆକାରରେ କରିବେ। କ'ଣ କରୁଛନ୍ତି କାହାକୁ ଜଣେଇବା ଦରକାର ନାହିଁ କି କାହାକୁ କିଛି କହିବା ଦରକାର ନାହିଁ। ଏଇଟା ପ୍ରଚାର କରିକି କରିବା କଥା ନୁହେଁ। ଯେକୌଣସି ସାଧନା ବି କରନ୍ତୁ ଆପଣ।
ଆପଣ ସେଠି କ'ଣ କରନ୍ତୁ, ଗୋଟେ ପିଢ଼ାଟିଏ କରନ୍ତୁ, ଯକ୍ଷିଣୀର କୌଣସି ଫଟୋ ଇତ୍ୟାଦି ନଥାଏ, ପିଢ଼ା କରିକି ଖାଲି ଗୋଟେ ଚାଉଳ ପୁଞ୍ଜି ପକେଇବେ। ଗୋଟେ ପକେଇବେ କୁବେରଙ୍କ ନାଁରେ, ଗୋଟେ ପକେଇବେ ଯକ୍ଷରାଜଙ୍କ ନାଁରେ, ଆଉ ଗୋଟେ ପକେଇବେ ଯକ୍ଷିଣୀ ନାଁରେ। କେମିତି ଦେଖନ୍ତୁ, ଯଦି ଗୋଟେ ଦୁଇଟା ପକେଇଲେ ତାହେଲେ ଓମ୍ କୁବେରାୟ ଯକ୍ଷାୟ ନମଃ। ଯେତେବେଳେ ଆପଣ ମାନେ ଗୋଟେ ପୁଞ୍ଜି ଚାଉଳ ପୁଞ୍ଜି ପକେଇଲେ, ସେଥିରେ ପିଢ଼ାରେ କପଡ଼ା ବିଛେଇଲେ, ଧଲା ତିନିଟା କଲର୍ କହିଲେ, ଆପଣ ଯେଉଁ କଲର୍ ବି ଚଏସ୍ କରିକି କରିବେ କପଡ଼ା, ସେଥିରେ କପଡ଼ା ଧଲା କପଡ଼ା କହିଦେଉଛି ମୁଁ, ଧଲା କପଡ଼ା ବିଛେଇକି ସେଥିରେ ଆପଣ କ'ଣ କରନ୍ତୁ, ଓମ୍ କୁବେରାୟ ଯକ୍ଷାୟ ନମଃ କହିକି ଗୋଟେ ମୁଠା ଚାଉଳ, ମୁଁ ସ୍କ୍ରିନ୍ରେ ଶୋ କରିଦେବି ମନ୍ତ୍ରଟା। ଆଉ ଗୋଟେ ଆପଣ କୁବେର ଯକ୍ଷଙ୍କୁ ତ ଗୋଟେ ଦେଲେ, ଗୋଟେରେ ବି ହେଇଯିବ, ସେଟା ଦି ଭାଇ, ସେଟା କିଛି ଅସୁବିଧା ନାହିଁ। ତାପରେ କାହିଁକି ମନ୍ତ୍ର ଯଦି ଗୋଟେରେ ଯଦି ଲାଗି ରହିଲା ତାହେଲେ ଗୋଟେ ପୁଞ୍ଜି କଲେ ବି ହେବ। ଆଉ ଗୋଟେ ପୁଞ୍ଜି କରନ୍ତୁ, ଓମ୍ ରତିପ୍ରିୟା ଧନଦା ଯକ୍ଷିଣୀଏ ନମଃ କହିକି ଗୋଟେ ଆପଣ ସେଠି ପକାନ୍ତୁ, ଗୋଟେ ପୁଞ୍ଜି ପକାନ୍ତୁ। ଯଦି ଆପଣ କିଛି ଯକ୍ଷିଣୀ ପାଇଁ ତ କିଛି ଦରକାର ନାହିଁ, ଯଦି କୁବେର ଫଟୋ ରଖିଲେ ତ ଠିକ୍ କଥା, ଯଦି କୁବେରଙ୍କର କିଛି ନ ପାଇଲେ ଯନ୍ତ୍ର, କୁବେର ଯନ୍ତ୍ରଟିଏ ରଖିକି ସେଠି ସ୍ଥାପନା କରନ୍ତୁ, ଆଉ ସେଇଠି କୁବେର ଯନ୍ତ୍ରକୁ ହିଁ ଆପଣ ପୂଜା କରନ୍ତୁ, ଆଉ ସେଇଠି ହିଁ ଯକ୍ଷିଣୀର ମନ୍ତ୍ର ଜପ କଲେ ମାନେ ଶୀଘ୍ର ଫଳଦାୟକ ହେବ ସେଟା। ଆପଣ ରାତିରେ ଗାଧେଇ ପାଧେଇକି ଆସିବେ, ପିଢ଼ାଟିଏ ପକେଇବେ, ସବୁ ଜିନିଷ ରେଡ଼ି କଲେ, ଫୁଲ ଇତ୍ୟାଦି ଆପଣ କଲେ, ଦୁବ ଘାସ କଲେ, ଯାହା ବି ଆପଣ ଯେମିତି ଠାକୁରଙ୍କର ପୂଜା କରେ ସେଇ ଟାଇପ୍ର କରିବେ, ଘିଅ ଦୀପ କରିବେ, ଧୂପକାଠି କରିବେ, ଝୁଣା ଇତ୍ୟାଦିର କୌଣସି ଆବଶ୍ୟକ ନାହିଁ। ଏଇଟା ଦେବୀ ଦେବତା ନୁହନ୍ତି, ଏଇଟା କୁବେରଙ୍କର, ଏଇଟା ନର୍ମାଲ ସାଧନା ହେବ। ଆପଣ କରନ୍ତୁ, ଖାଲି ଧୂପକାଠିରେ କାମ ଚଲେଇବେ, ଧୂପକାଠି କରନ୍ତୁ। ଆପଣ କିଛି ମିଶ୍ରି ଇତ୍ୟାଦି, ଆପଣ ବାଦାମ ମିଶ୍ରି କି ଆପଣ ଆଉ ଯଦି କିଛି କିସମିସ୍ ଯାହା ବି ପାଇଲେ ଟିକେ ଭୋଗ ଦିଅନ୍ତୁ, କଦଳୀ ହେଲା ଯାହା ପାଇଲେ ଆପଣ, ଖଇ ଭୋଗ ହେଲା, ଯାହା ବି ଆପଣ ଉଖୁଡ଼ା ଭୋଗ ଯାହା ବି କଲେ ଆପଣ ସେଥିରେ ଦିଅନ୍ତୁ। ଦହି ପାଇଲେ ଦହି ପକେଇକି ଦିଅନ୍ତୁ, କ୍ଷୀର ପାଇଲେ କ୍ଷୀର ପକେଇକି ଦିଅନ୍ତୁ, ଯାହା ବି ଆପଣଙ୍କ ଶ୍ରଦ୍ଧା ଅନୁସାରେ ଭୋଗଟା ସେଠି ଆପଣ ତାଙ୍କୁ ସମର୍ପଣ କରନ୍ତୁ। ତାପରେ ଆପଣ ବସିବେ, କିଛି ଆବଶ୍ୟକ ନାହିଁ। ଓମ୍ କୁବେର ଯକ୍ଷାୟ ନମଃ, ଓମ୍ କୁବେରାୟ ଯକ୍ଷାୟ ନମଃ, ଓମ୍ କୁବେରାୟ ଯକ୍ଷାୟ ନମଃ, ଏଇ ମନ୍ତ୍ର ଜପ କରିବେ। ଗୋଟେ ମାଲା ଜପ କରିବେ। ଗୋଟେ ମାଲା ଜପ କରିକି ତାପରେ ଯକ୍ଷିଣୀର ମନ୍ତ୍ର, ଏଇଟା ବହୁତ ସରଳ ବିଧିରେ କହିଛି। ଆପଣ ଗାଧେଇ ପାଧେଇକି ଆସିଥିବେ, ସଫା ଥିବା ଦରକାର ସେଥିରେ, ଆଉ କୌଣସି ମାନେ ଛୁଆଛୁତିକା କରିନଥିବେ, ସେତିକି ଖାଲି, ନହେଲେ ଆପଣଙ୍କ ଫଳପ୍ରଦ ହେବନି। ତ ଏଇଟା କ'ଣ କରିବେ ଆପଣ, ମନ୍ତ୍ରଟା ଓମ୍ ରଙ୍ଗ ଶ୍ରୀଂ ହ୍ରିଂ ଧଂ ଧନଦେ ରତି ପ୍ରିୟ ସ୍ୱାହା। ଯେଉଁ ଏଇ ମନ୍ତ୍ରଟା ଯେଉଁ ମୁଁ କହିଲି ଆପଣଙ୍କୁ, ଏଇ ମନ୍ତ୍ରଟାକୁ ଆପଣ ଜପ କରିବେ। ମୁଁ ସ୍କ୍ରିନ୍ରେ ଶୋ କରିଦେବି। କମ୍ ସେ କମ୍ 11 ମାଲା, ଗୋଟେ ରାତିରେ 11 ମାଲା, 21 ମାଲା, ଯେତେ ସମୟ ଆପଣ ବସିପାରିବେ, ଯେତେ ସମୟ ଆପଣଙ୍କର କ୍ଷମତା ରହୁଛି ବସିବାର, ସେଇଟା ଆପଣଙ୍କ ଉପରେ ନିର୍ଭର କଲା। 11 ମାଲା କିମ୍ବା 21 ମାଲା, ଆପଣଙ୍କୁ ଦୁଇଟା ଅପସନ୍ ଦେଲେ, ଆପଣ ଯେତେ ମାନେ ସମୟ ବସିପାରିବେ ଆପଣ ସେଇଟା ବସିକି କରିବେ। ଗୋଟେ କୁଶ ଆସନ କରିବେ, ଯେଉଁଟାକି ଆପଣ ଶୋଇବା ପାଇଁ ତଳେ ଶୋଇବେ। ଯଦି ଆପଣ କିଛି ସପ ଫପ ପକେଇଲେ କି ଗଦି ଫଦି ପକେଇଲେ ସେଠି, ନହେଲେ କୁଶ ଘାସ ଦୁଇଟା ପକେଇକି ଆପଣ ତଳେ ଶୋଇବେ। ଇଏ ସାଧନା କଲେ ଆପଣ ତଳେ ଶୋଇବେ, ଭୂମି ପୃଷ୍ଠରେ, ଭୂପୃଷ୍ଠରେ ଶୋଇବେ। ବେଡ୍ ଇତ୍ୟାଦିରେ ବ୍ୟବହାର କରିବେ ନା, ସୋଫା ଇତ୍ୟାଦିରେ ବସିପାରିବେ, ଚୌକି ଇତ୍ୟାଦିରେ ବସିପାରିବେ। ହେଲେ ଶୋଇଲା ବେଳେ ରାତିରେ ଯେଉଁ ଶୋଇବେ, ଯେଉଁ ଜାଗାରେ ସାଧନା କରିବେ ସେଇ ଜାଗାରେ ହିଁ ଶୋଇବେ ଆପଣ, ସେଟା କହିଦେଉଛି ଆଗୁଆ। ତ କୁଶ ଯଦି ପାଇଲେ, କୁଶ କାହିଁକି କୁହାଗଲା? କୁଶ ଛୁତିକା ହୁଏ ନାହିଁ। ଯେତେବେଳେ ଗ୍ରହଣ ପଡ଼ିଥିଲେ ଆପଣମାନଙ୍କର ମା ମାନେ, ଯେଉଁ ଭଉଣୀମାନେ ଅଛନ୍ତି, କୁଶ ଘାସକୁ ଛିଣ୍ଡେଇକି, ତୁଳସୀ ପତ୍ର କୁଶ ଘାସକୁ ଛିଣ୍ଡେଇକି ପାଣିରେ ଖାଇବା ଇତ୍ୟାଦି ଯେକୌଣସି ଜିନିଷରେ ରଖନ୍ତି। କାହିଁକି ଛୁତିକା ହୁଏନି କୁଶ ଘାସ କିମ୍ବା ତୁଳସୀ ପତ୍ରରେ। ସେଥିପାଇଁ କୁଶ ଆସନ ମୁଁ କହିଲି। କୁଶ ଯଦି ଦୁଇଟା ଘାସ ବି ପକେଇଦେବେ ଆପଣ, ସେଇଥିରେ ଶୋଇଲେ ବି ସେଇଟା କୁଶ ଶଯ୍ୟା ହେଇଯିବ, କିଛି ଅସୁବିଧା ନାହିଁ। ସେଇଟା କରନ୍ତୁ ଆପଣମାନେ ଆଉ ଫଳପ୍ରଦ ହୁଅନ୍ତୁ। ଖାଇବାରେ କୌଣସି ଜିନିଷ ବାରଣ ନାହିଁ ଏଥିରେ। ଆପଣ ଖାଲି ଜନଗହଳକୁ ଆଭଏଡ଼ କରିବେ। ଖାଇବା ଇତ୍ୟାଦି ମାନେ ତା ବୋଲି ମୁଁ କହୁନି ଯେ ବିରିୟାନୀ, ପିଜା, ବର୍ଗର ଏଗୁଡ଼ାକ ଖାଇବେ। ପିଆଜ ରସୁଣକୁ ଆଭଏଡ଼ କରିବେ, କାହିଁକି ଏଥିରେ କୁବେର ଅଛନ୍ତି, ଯକ୍ଷିଣୀ ଅଛି। ତ ଆପଣ ପିଆଜ ରସୁଣକୁ ନିଶ୍ଚିତ ଆଭଏଡ଼ କରିବେ। ମାଛ, ମାଂସ, ଆମିଷ ଏଗୁଡ଼ାକ ଭକ୍ଷଣ କରିବେ ନାହିଁ। ବାହାରୁ କୌଣସି ଜିନିଷ ମଗେଇବେ ନାହିଁ। ଖାଇବା ପିଇବା ଆପଣ ରୁଟି ଖାଆନ୍ତୁ, ଫଳ ଖାଆନ୍ତୁ, ଆପଣ ଅରୁଆ ଡାଲମା କରିକି ଖାଆନ୍ତୁ, ସେଗୁଡ଼ାକ ଖାଇବାରେ ତ ମନା ନାହିଁ। ଗୋଟେ ଟାଇମ୍ ଅରୁଆ ଅନ୍ନ ଖାଆନ୍ତୁ, ରାତିରେ ରୁଟି ଖାଆନ୍ତୁ କି ଆପଣ ଫଳମୂଳ ଇତ୍ୟାଦି ଖାଆନ୍ତୁ, ମିଲ୍କ ନିଅନ୍ତୁ, ଯେକୌଣସି ଜିନିଷ। ନହେଲେ ଆପଣଙ୍କ ଏନର୍ଜି ଲସ୍ ହେବ ଯେ ଆପଣ ଯଦି ଏତେ ଦିନ ଉପବାସ କରିକି ରହିଲେ, ତାହେଲେ ଆପଣ ଯେତେବେଳେ ମାନେ ଦିନକୁ ଦିନ ଦିନକୁ ଦିନ ଆପଣ ୱିକ୍ ହେଇଯିବେ, ଦେହଟା ଯେତେବେଳେ ୱିକ୍ ହେଇଯିବ, ଜ୍ୱର ଇତ୍ୟାଦି ହେବ। ସେଥିପାଇଁ ଖାଇବାରେ କୌଣସି ବାରଣ ନାହିଁ, ଆପଣ ଖାଇପାରିବେ। ହେଲେ ଅରୁଆ ଅନ୍ନ ଆପଣଙ୍କର ଇଏ ଯେଉଁ ମାନେ ଉଷୁନା ଇତ୍ୟାଦି କରିବେନି, ସେଗୁଡ଼ାକ କରନ୍ତୁ। ବହୁତ ଲୋକଙ୍କର ଇଏ ରୁହେ। 11 ଦିନର ସାଧନା କହିଲି। ଆଉ ଏଇ ମନ୍ତ୍ରକୁ ଯିଏ ଯଦି ଜପ କରିବାକୁ ଚାହିଁଲା, ଭୋର ରାତି 4ଟାରୁ ଉଠିବ। ଆଉ ଯଦି ସାଧନା ନ କରିକି ଭୋର ରାତି 4ଟାରୁ ଉଠିବ, ଗାଧେଇ ପାଧେଇକି ଆସିବ, ଫୁଲ ଥାଉ ବା ନଥାଉ, କୁବେର ଯନ୍ତ୍ରଟିଏ ରଖିଥାଇ ଥାଇକି ଏଇ ମନ୍ତ୍ରକୁ ସବୁଦିନେ ଯଦି ଜପ କଲା ଯିଏ, ତାହେଲେ ତାର ବି ଧନ ସମ୍ପତ୍ତି ବଢ଼ିଯିବ। ଧୀରେ ଧୀରେ କରି, ଧୀରେ ଧୀରେ କରି, ଧୀରେ ଧୀରେ କରି, ଧୀରେ ଧୀରେ କରି ଧନ ସମ୍ପତ୍ତି ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଧନ ସମ୍ପଦା ବଢ଼ିବ, ସେଇଟା ସୁନିଶ୍ଚିତ। ଆପଣମାନେ ୟାକୁ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ଯଦି କିଛି ଡାଉଟ୍ ହେଲେ ଆପଣ ଫୋନ୍ କରନ୍ତୁ। ଆଉ ଯିଏମାନେ ମୋତେ ଦେଖା କରିବାକୁ ଚାହୁଁଛନ୍ତି ଯେକୌଣସି ସମସ୍ୟା ପାଇଁ, ଆମର ୱେବସାଇଟ୍କୁ ଯାଇକି ବି ଫର୍ମ ଫିଲ୍ଅପ୍ କରିକି ବୁକିଂ କରନ୍ତୁ। ଆମର ସ୍କ୍ରିନ୍ରେ ୱେବସାଇଟ୍ଟା ଶୋ କରିବୁ, ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେବୁ। ଆଉ ଏଇ ଯେଉଁ ଯକ୍ଷିଣୀ ସାଧନା ପାଇଁ ମୁଁ କହିଲି ଆପଣଙ୍କୁ ଗୋଟେ ସ୍ଫଟିକ ମାଲା ଦରକାର ହେବ ମନ୍ତ୍ର ପାଇଁ ପଢ଼ିବା ପାଇଁ। ସ୍ଫଟିକ ମାଲା ବହୁତ ଲୋକ ପଚାରନ୍ତି, ସ୍ଫଟିକ ମାଲା କ'ଣ, ସ୍ଫଟିକ ମାଲା କେଉଁ ଟାଇପ୍ର, ସ୍ଫଟିକ ମାଲା କେମିତି ଥାଏ, ଅରିଜିନାଲ କି ଡୁପ୍ଲିକେଟ୍। ଯଦି ଆପଣମାନଙ୍କୁ ସମସ୍ୟା ହେଉଛି ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଇଥିରେ ଯାଇକି ପରଚେଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସାଧନାଟାକୁ କରନ୍ତୁ, ଯଦି ନ ପାରିଲେ ଜପ କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ଆଉ ବହୁତରୁ ବହୁତ ଲୋକ ୟାକୁ କରନ୍ତୁ, କାହିଁକି ନା ଧନ ସମସ୍ୟା ଆଜିକାଲି ଯୁଗରେ ବହୁତ ଧନ ସମସ୍ୟା ରହୁଛି। ଆଉ ଧନ ସମସ୍ୟା ପାଇଁ ହିଁ ଏଇଟା କରାଯାଏ। ଆଉ ଧନ ସମସ୍ୟା କଲେ କିଛି ଦିନ, ଗୋଟେ ସପ୍ତାହ ପରେ ଆପଣଙ୍କ ଫଳ ଆସିବା ଆରମ୍ଭ ହେଇଯିବ। ଏଇଟା ମାନେ ସାଧନା ନିଜେ ପ୍ରାକ୍ଟିକାଲ ନ କଲେ ମୁଁ ଆପଣମାନଙ୍କୁ ଛାଡ଼େନି। ଗୋଟେ ସପ୍ତାହ 6-7 ଦିନ ପରେ ଆପଣଙ୍କ ଧନ କୁଆଡ଼େ ନା କୁଆଡ଼େ, କୁଆଡ଼େ ନା କୁଆଡ଼େ କିଛି ନା କିଛି, କିଛି ନା କିଛି ଆସୁଥିବ। ଆପଣ କେଉଁଠି ଗୋଟେ ଯାଉଥିବେ କି ଆପଣଙ୍କ ପୁଅ କି ଝିଅ କି କୁଆଡ଼େ ଗଲା, କ'ଣ ଗୋଟେ ମୁଦିଟେ ପାଇଗଲା କି କେଉଁଠି ଗୋଟେ କଏନ୍ ଗୋଟେ ପାଇଗଲା କି କ'ଣ, କିଏ ନା କିଏ କେଉଁଠୁ ତୁମ ଆକାଉଣ୍ଟକୁ ପଇସା ପକେଇଦେଲା। ଯିଏ ନ ଦେବା ଲୋକ ବି ପଇସା ମାନେ ଆକାରରେ ବି କିଛି ନା କିଛି ଦେବ। ତ ସେଇଭଳିଆ ମାନେ ଧନ ଆସିବା ଆରମ୍ଭ ହେଇଯାଏ। ଏଇଟା ମୁଁ ପରୀକ୍ଷା କରିଛି, ତାପରେ ଆପଣମାନଙ୍କୁ ଛାଡ଼ୁଛି। ଯେକୌଣସି ଆଡ଼ୁ ଉନ୍ନତି ଦେଖନ୍ତୁ, ଚାକିରିରେ ପ୍ରମୋସନ୍ ହେଇଯାଇପାରେ, ଚାକିରିରେ ଇନକ୍ରିମେଣ୍ଟ ପାଇବା। ତାପରେ ଗୋଟେ କଥା ଶୁଣନ୍ତୁ, ହଠାତ୍ କିନା ଗୋଟେ ଛୋଟିଆ ଲଟେରୀଟିଏ ଲଗେଇକି କୋଟିପତି ହେଇଯିବା, ସେଭଳିଆ ମାନେ ଏଗୁଡ଼ାକ ଧନ ସମ୍ପଦା ଆସେ। ଏଇଟା ଯକ୍ଷିଣୀ ମାନେ କୁବେର, କୁବେରଙ୍କର ରିଲେଟେଡ଼ ଯକ୍ଷିଣୀ। ଯକ୍ଷିଣୀକୁ ମାନେ ଡାକିଲେ, କୁବେରଙ୍କୁ ଡାକିଲେ ମାନେ ଧନ ସମ୍ପଦାର, କାହିଁକି ସେଥିରେ ଶ୍ରୀଙ୍ଗ ବୀଜ ବି ଲାଗିଛି, ଲକ୍ଷ୍ମୀଙ୍କର ରୂପ ସେ। ଆଉ ଗୋଟେ କଥା, ଆଉ ଅଲଗା କିଛି ଆଶା ରଖିବେ ନାହିଁ ରତିପ୍ରିୟା ଯକ୍ଷିଣୀର। ଏଇଟା କହିଦେଉଛି, ଏଇଟା ଅଲଗା ଯକ୍ଷିଣୀ, ଏଇଟା ସ୍ତ୍ରୀ ରୂପରେ ଆସିବ, ମାଇକିନା ହେଇ ରହିବ, ଆମକୁ ଏଇ ସୁଖ ଦେବ, ସେଇ ସୁଖ ଦେବ, ସେଗୁଡ଼ାକ ଛାଡ଼ି ଦିଅନ୍ତୁ, ମନରୁ ଏଗୁଡ଼ାକ କାଢ଼ି ଦିଅନ୍ତୁ। ଏ ଯକ୍ଷିଣୀ ଯେଉଁ ଆସିବ, ରତିପ୍ରିୟା ଯକ୍ଷିଣୀ ଯେଉଁ ଆସିବେ, ଏଇଟା ମା ରୂପରେ ଆପଣ ତାଙ୍କୁ ମା ବୋଲି ସମ୍ବୋଧନ କରିକି ଦେଖିବେ, ତାହେଲେ କରନ୍ତୁ, ଅତ୍ୟଧିକ ସୁନ୍ଦର। ଆମକୁ ଏମିତି ହେଲା ସେମିତି ହେଲା, ସେ ଫିଲିଙ୍ଗସ୍ ଛାଡ଼ିକି ଆପଣମାନଙ୍କର ସେଣ୍ଟିମେଣ୍ଟକୁ ଯାଆନ୍ତୁନି, କହିଦେଉଛି ଆଗୁଆ। ଆଉ ଏ ଗୋଟେ କଥା, ଏଇଟା ମାନେ ଆପଣଙ୍କର ଇଏ ନୁହେଁ, ଅରିଜିନାଲ ମାନେ ମଣିଷ ନୁହେଁ, ଏଇଟା ଗୋଟେ ଯକ୍ଷିଣୀ, ମାନେ ଏମାନଙ୍କର ଶକ୍ତି ରୁହେ ଦେହରେ, ବୁଝିଲେ? ଏମାନଙ୍କର ଗୋଟେ, ଏମାନେ ଗୋଟେ ପାୱାର। ଗୋଟେ ଜିନିଷ ଆପଣ ମାନେ ଗୋଟେ ଧରି ନିଅନ୍ତୁ, ଗୋଟେ 440 ଭୋଲ୍ଟ ଅଛି, 1100 ଭୋଲ୍ଟ, 63 ଭୋଲ୍ଟ, ଆପଣ ଯଦି କୌଣସି ଜିନିଷକୁ ଛୁଇଁଦେଲେ, ଟଚ୍ କଲେ ଆପଣଙ୍କର କ'ଣ ହେବ? କରେଣ୍ଟ ତାକୁ ଛୁଇଁଲେ କ'ଣ ହେବ? ଆପଣମାନେ ପୋଡ଼ିଯିବେ ନିଶ୍ଚିତ। ତାକୁ ବି ସେ ଟାଇପ୍ର ଯଦି ଆପଣ କିଛି କଲେ କି କିଛି ମନରେ ଚିନ୍ତା କଲେ, ତାହେଲେ ଆପଣଙ୍କର ସେଇ ଅବସ୍ଥା ହେବ। ସେଟା ବି ଚିନ୍ତା କରିକି ଇଏ କରନ୍ତୁ। ମୁଁ ସେଥିପାଇଁ ସାବଧାନ କରିଦେଉଛି। ମା ରୂପରେ ଦେଖନ୍ତୁ, ଯକ୍ଷିଣୀ ସାଧନା କରନ୍ତୁ କି ଯକ୍ଷିଣୀକୁ ଜପ କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ ଆପଣମାନେ। ଜୟ ମାତା ଦି, ଜୟ ମା କାମାକ୍ଷା।